ସୁନ୍ଦରଗଡ଼ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ବାର୍ଷିକ ବୈଠକ ରବିବାର ଦିନ ରାଜଗାଙ୍ଗପୁର ବ୍ଲକର କାଂସବାହାଲ ଡ୍ୟାମଠାରେ ସଂଘର ଜିଲ୍ଲା ସଭାପତି ପଙ୍କଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘ ପକ୍ଷରୁ ବିଗତ ବର୍ଷମାନଙ୍କରେ ହୋଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଡ଼ଗାଁଠାରେ ଚାରାରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ବାଲିଶଙ୍କରାଠାରେ ଝିଅ ଓ ପିଲାଙ୍କ ଫୁଟବଲ ଓ ହକି ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଖେଳାଳିଙ୍କୁ ଉତ୍ସାହିତ କରିବାର ଯୋଜନା ସହିତ ବାଲିଶଙ୍କରାଠାରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୋ ସରକାର ରକ୍ତଦାନ ଶିବିର ରାଜଗାଙ୍ଗପୁରଠାରେ ମଧ୍ୟ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି, ଯେଉଁଠି ସଦସ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଏ ସମ୍ପର୍କରେ ଆଲୋଚନା କରାଯିବା ସହ ଆଗାମୀ ଦିନ ପାଇଁ ସାମ୍ବାଦିକ ସଂଘ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ସାମ୍ବାଦିକ କୁନା ଦାସ, ଅର୍ଜୁନ ଜୟପୁରିଆ, ଏମ୍.ଡି. କାବିର, ଏମ୍.ଡି. ଇରଫାନ, ସଂଘର ସମ୍ପାଦକ ରମେଶ ବାଘାର, ଶଙ୍କର ସିଂ ପ୍ରମୁଖ ସାମ୍ବାଦିକଙ୍କ ସମସ୍ୟା ଓ ସମାଧାନ ଦିଗରେ ସଂଘ ପଦକ୍ଷେପ ନେବା ସାଙ୍ଗକୁ ସମସ୍ତ ସାମ୍ବାଦିକଙ୍କୁ ଏକ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ସଂଘର ଉପଦେଷ୍ଟା ଶ୍ରୀକାନ୍ତ ଦାସ ସାମ୍ବାଦିକଙ୍କ ସମସ୍ୟା ପାଇଁ ପୂର୍ଣ୍ଣମାତ୍ରାରେ ସହଯୋଗ କରିବାକୁ କହିଥିଲେ। ଏହି ଉତ୍ସବରେ କୁତ୍ରା ବ୍ଲକର ଡମ୍ପୋସ ଗ୍ରାମର ପାଉଲ୍ସ ବାଡ଼ାଙ୍କ ପୁତ୍ର ଦୀପକ ବାଡ଼ା ଓଡ଼ିଶା ପ୍ରଶାସନିକରେ କୃତିତ୍ୱ ଅର୍ଜନ କରିଥିବାରୁ ବାପା ପାଉଲ୍ସ ବାଡ଼ାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଖବରଦାତା ବିଶ୍ୱରଞ୍ଜନ ମହାପାତ୍ର, ଶଙ୍କର ସିଂ, ମନୋଜ କୁମାର ଗୌଡ଼, ଗିରିଜା ପ୍ରସାଦ ସାମଲ, ପ୍ରଫୁଲ୍ଲ କୁମାର ସାହୁ, ସୁଭାଷ ଚନ୍ଦ୍ର ବେହେରା, ମନୋଜ ଭୋଳ, ରମେଶ କେଶରୀ, ଅନବୁଲ କାବିର, ସମରେନ୍ଦ୍ର ରାଉତ, ଏମ୍.ଡି. ଇରଫାନ, ସରୋଜ ମିଶ୍ର, ନମି ସନ୍ନ୍ୟାସୀ, କୁନାଲ ଚନ୍ଦ୍ର ସାହୁ, ଜିତେନ୍ଦ୍ର ଦାସ, ସତ୍ୟଜିତ ସ୍ୱାଇଁ, ପ୍ରଦୀପ ଚନ୍ଦ୍ର ସାହୁ, ରୁଦ୍ରପ୍ରସାଦ ଦଣ୍ଡସେନା, ଅନନ୍ତ ପଟେଲ, ସତ୍ୟ ସେଠ, ପ୍ରଦୀପ କୁମାର ନନ୍ଦ, ଅଶୋକ ଷଡ଼ଙ୍ଗୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ରାଜଗାଙ୍ଗପୁରରୁ ମନୋଜ କୁମାର ଭୋଳଙ୍କ ରିପୋର୍ଟ।